ତେବେ ଚାଲନ୍ତୁ ବନେଇ ନେବା ଆଜି ଆମ ସମସ୍ତଙ୍କର ପ୍ରିୟ ଚାଉଳ କ୍ଷୀରି। ଯେହେତୁ ଆଜି ମୋ ବର୍ଥଡ଼େ ଥିଲା, ତ ସେଥିପାଇଁ ମୁଁ ଘରେ ବନେଇ ଦେଇଥିଲି ଚାଉଳ କ୍ଷୀରି। ତ ସେଥିପାଇଁ ମୁଁ ନେଇଥିଲି ଗୋଟେ ଚାମଚ ଘିଅ, ଗୋଟେ ଚାମଚ ଚିନି କେବଳ କଲର୍ ପାଇଁ, ଏବଂ ପରେ ପାଣି ଆଡ଼୍ କରିଥିଲି। ପାଣି ଗରମ ହେଲା ପରେ ସେଥିରେ ମୁଁ ଦେଇଥିଲି ଅମୁଲ ଏବଂ ଅମୁଲ ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ ମୁଁ ବାସୁମତୀର ଚାଉଳ ଦେଇଥିଲି ଏବଂ ଚାଉଳ ଫୁଟିଲା ପରେ ସେଥିରେ ମୁଁ ଦେଇଥିଲି ଗୋଟେ କପ୍ କ୍ଷୀର। ଯେହେତୁ ମୁଁ କମ୍ କ୍ୱାଣ୍ଟିଟିର କ୍ଷୀରି ବନାଉଛି, ସେଥିପାଇଁ ମୁଁ ସବୁ ଜିନିଷ କମ୍ କମ୍ ୟୁଜ୍ କରିଛି। ତ ତାପରେ ମୁଁ ଲୁଣ ଆଡ଼୍ କରିଥିଲି ଏବଂ ଚାଉଳକୁ ଭଲ ଭାବରେ ସିଝିକି ଫିଟିବା ପାଇଁ ଛାଡ଼ିଥିଲି ଏବଂ ସିଝିଗଲା ପରେ ସେଥିରେ ମୁଁ ତାପରେ ଦେଇଥିଲି ଅମୁଲର ମିଠାଇ ମେଟ୍ ଏବଂ ତାପରେ ମୁଁ ଆଡ଼୍ କରିଥିଲି ଚିନି ଏବଂ ଗୁଜୁରାତିର ଗୁଣ୍ଡ। ଆପଣମାନଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଥିଲେ ଆପଣମାନେ ଆଡ଼୍ କରିବେ, ମୋ ପାଖରେ କିଛି ବି ନଥିଲା ତ ମୁଁ ଆଡ଼୍ କରିନାହିଁ। ତେବେ ଦେଖନ୍ତୁ, ଆପଣମାନଙ୍କର କ୍ଷୀରି ବିଲକୁଲ ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗିବ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୁଁ ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ବାଏ।